ତ ଆପଣ ଜାଣିଥିବା ଦରକାର, ଏବେ ରିଚାର୍ଜ ପ୍ଲାନ୍ ଶସ୍ତା ହେବାକୁ ଯାଉଛି। ତ କେଉଁଥିପାଇଁ ଶସ୍ତା ହେବାକୁ ଯାଉଛି, ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ଡିଟେଲ୍ ସହିତ ବୁଝାଉଛି। ତ ଆପଣ ନିହାତି ତଳେ କମେଣ୍ଟ କରିବେ, ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ମତାମତ କ'ଣ, ଆଉ ଆପଣ କେଉଁ ଜିଲ୍ଲାରେ ଭିଡ଼ିଓକୁ ଦେଖୁଛନ୍ତି, ଆଉ କେଉଁ ସିମ୍ ୟୁଜ୍ କରନ୍ତି, କେତେ ଟଙ୍କା ମାସକୁ ରିଚାର୍ଜ କରନ୍ତି, ନିହାତି କମେଣ୍ଟ କରନ୍ତୁ। ଦେଖିବା ଓଡ଼ିଶାରେ କେଉଁ କେଉଁ ସିମ୍ରେ କେତେ ରିଚାର୍ଜ କରୁଛନ୍ତି ଲୋକମାନେ। ତ ଆପଣ ଜାଣିଥିବା ଦରକାର, ଏବେ ଦ୍ୱିତୀୟ ସିମ୍କୁ ବି ଆକ୍ଟିଭ୍ ରଖିବା ପାଇଁ, ଯଦି ଆପଣ ଜିଓ ୟୁଜ୍ କରୁଛନ୍ତି, ଏୟାରଟେଲ୍କୁ ସେକେଣ୍ଡାରୀ ସିମ୍ ଭାବେ ୟୁଜ୍ କରୁଛନ୍ତି, ତାକୁ ମଧ୍ୟ ଆକ୍ଟିଭ୍ ରଖିବା ପାଇଁ ଆପଣଙ୍କୁ ମହଙ୍ଗା ପ୍ଲାନ୍ ରିଚାର୍ଜ କରିବା ପାଇଁ ପଡ଼େ। ଆଉ ଯେଉଁମାନେ କିପ୍ୟାଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ମାନେ ଯେଉଁମାନେ କିପ୍ୟାଡ଼୍ ଫୋନ୍, ସେମାନଙ୍କ ଫୋନ୍ରେ ଇଣ୍ଟରନେଟ୍ ଚାଲିବା ମୁସ୍କିଲ, ମାନେ ଇଣ୍ଟରନେଟ୍ ଚାଲିବ ନାହିଁ, ତଥାପି ସେମାନଙ୍କୁ ବାଧ୍ୟ କରାଯାଉଛି ଡାଟା ଆଟାଚେଡ୍ ପ୍ଲାନ୍ ନେବା ପାଇଁ। ମାନେ ସେଥିରେ ଡାଟା ଥିବ, ଯେମିତି 1.5 GB ପ୍ଲାନ୍, 2.5 GB ପ୍ଲାନ୍। ତ ସେମାନେ ତ କିପ୍ୟାଡ଼୍, ବହୁତ ଜଣ ଏବେ ବି କିପ୍ୟାଡ଼୍ ୟୁଜ୍ କରୁଛନ୍ତି। ଆପଣ କହୁଥିବେ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତ ଆପଣ ଡାଟା ଦେଖିଲେ ଜାଣିପାରିବେ, ଏବେ ସୁଦ୍ଧା ବି ବହୁତ ଜଣ କିପ୍ୟାଡ଼୍ ଫୋନ୍ ୟୁଜ୍ କରୁଛନ୍ତି। ତ ସେମାନଙ୍କୁ ବି ଡାଟା ପ୍ଲାନ୍ ସହିତ ନେବା ପାଇଁ ପଡ଼ୁଛି। ଆଉ ଗୋଟେ କଥା, ଯେଉଁମାନେ ସ୍ମାର୍ଟଫୋନ୍ ବି ୟୁଜ୍ କରୁଛନ୍ତି, ତ ଯେଉଁମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତ ସେମାନେ ଧରାଯାଉ OTT service, ଯେଉଁ OTT subscription ଆସୁଛି, ତ ସେ ସବସ୍କ୍ରିପସନ୍ ତାଙ୍କୁ ଦରକାର ନାହିଁ, ତଥାପି ଆଟାଚ୍ କରିକି ଦିଆଯାଉଛି। ତ ଯେଉଁମାନଙ୍କର ଇଣ୍ଟରନେଟ୍ ନାହିଁ, ମୋବାଇଲରେ କିପ୍ୟାଡ଼୍ ସେଟ୍ ୟୁଜ୍ କରୁଛନ୍ତି, ସେମାନଙ୍କୁ ବାଧ୍ୟ ହୋଇକି ଡାଟା ପ୍ଲାନ୍ ସହିତ ନେବା ପାଇଁ ପଡ଼ୁଛି। ଯେଉଁମାନଙ୍କୁ OTT ଦରକାର ନାହିଁ, ସ୍ମାର୍ଟଫୋନ୍ ସେମାନେ ୟୁଜ୍ କରୁଛନ୍ତି, ତାଙ୍କୁ ମଧ୍ୟ ବାଧ୍ୟ ପାଇଁ ନେବା ପାଇଁ ପଡ଼ୁଛି। ଆଉ ତୃତୀୟ ପ୍ରୋବ୍ଲେମ୍ ହେଉଛି, ତ ଯେଉଁମାନେ ମାନେ ଦ୍ୱିତୀୟ ସିମ୍, ମାନେ ଜିଓ ୟୁଜ୍ କରୁଛନ୍ତି, ଏୟାରଟେଲ୍ ସିମ୍କୁ କେବଳ ବଞ୍ଚେଇକି ରଖିବା ପାଇଁ ତାକୁ ମଧ୍ୟ ହାଇ ପ୍ଲାନ୍ ରିଚାର୍ଜ କରିବା ପାଇଁ ପଡ଼ୁଛି। ତାହା ବି ଆପଣଙ୍କୁ 28 ଦିନର ଭ୍ୟାଲିଡ଼ିଟି, କେଉଁଥିରେ 14 ଦିନର ଭ୍ୟାଲିଡ଼ିଟି, 18 ଦିନର ଭ୍ୟାଲିଡ଼ିଟି ମିଳୁଛି। କିନ୍ତୁ ଟ୍ରାଇର କହିବା ଅନୁସାରେ, ଟ୍ରାଇ ଯେଉଁ ନୂଆ ନିୟମ ଆଣୁଛି, ଲାଗୁ ହେଇଯିବ ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫାଷ୍ଟରୁ, ସବୁ ପ୍ଲାନ୍ରେ ଗୋଟେ ପ୍ଲାନ୍ ଏମିତି ରହିବ ଯେଉଁ ପ୍ଲାନ୍ରେ କେବଳ କଲିଂ ସିଷ୍ଟମ୍ ରହିବ। ଦ୍ୱିତୀୟ କଥା ହେଉଛି, 365 ଦିନର ଭ୍ୟାଲିଡ଼ିଟି ଥିବା ଗୋଟେ ଏକ୍ସଟେଣ୍ଡେଡ଼ ପ୍ଲାନ୍, ଯେଉଁଟାକି ବଞ୍ଚେଇକି ରଖିବା ପାଇଁ ପ୍ଲାନ୍, ଯେଉଁଥିରେ କି ଆପଣ ରିଚାର୍ଜ କରିବା ପାଇଁ ପଡ଼ୁଛି 200, 250, 150 ଅଧିକା, ଯେଉଁ ଅଲଗା ସିମ୍କୁ ଆପଣ ବଞ୍ଚେଇକି ରଖିବା ପାଇଁ ଚାହୁଁଛନ୍ତି, ତ ସେ ସିମ୍ର ମଧ୍ୟ ରିଚାର୍ଜ ଶସ୍ତା ହେବ, ଯେଉଁଥିରେ କି କେବଳ 365, ମାନେ ମାସିକିଆ ଭ୍ୟାଲିଡ଼ିଟି ଆସୁଥିଲା, 18 ଦିନିଆ ଭ୍ୟାଲିଡ଼ିଟି ଆସୁଥିଲା, ତ ସେଇଟା 365 ଦିନର ଭ୍ୟାଲିଡ଼ିଟି ଆସିବ ଏବେ। ଆଉ ଗୋଟେ କଥା ହେଉଛି, ଆଗକୁ ରିଚାର୍ଜ ପ୍ଲାନ୍ ମଧ୍ୟ ଶସ୍ତା ହେଇପାରେ। କାରଣ ଯଦି OTT subscription କାଟି ଦିଆଯିବ, ଗୋଟେ ଗୋଟେ ପ୍ଲାନ୍ ଏମିତି ରହିବ, ଆପଣଙ୍କୁ OTT subscription ସେଥିରେ ନେବା ପାଇଁ ପଡ଼ିବନି ଆଉ ସେଇ ଚାର୍ଜେସ୍କୁ ମଧ୍ୟ କଟାଯିବ। ତଳେ ନିହାତି କମେଣ୍ଟ କରନ୍ତୁ ଟ୍ରାଇର ଏଇ ସୁବିଧାକୁ ନେଇକି। ଆଉ ନିହାତି ଭାଇ, ଗୋଟେ ଗୋଟେ ପ୍ଲାନ୍ ଏମିତି ରହିବା ଦରକାର ଯେଉଁ ପ୍ଲାନ୍ରେ କେବଳ କଲିଂ ସିଷ୍ଟମ୍ ରହିବା ଦରକାର, ଡାଟା ଆମର ଦରକାର ନାହିଁ। ଆଉ ଏମିତି ପ୍ଲାନ୍ ରହିବା ବି ଦରକାର ଯେଉଁଥିରେ କେବଳ ଡାଟା ଦରକାର, କଲିଂ ଆପଣଙ୍କ ଦରକାର ନାହିଁ। ତ ସେମିତି ପ୍ଲାନ୍ ରହିବା କି ଦରକାର କି ନାହିଁ, ତଳେ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ ଦେଖା ଆମର ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣ ଦିନ ଶୁଭ ରହୁ। ରିଚାର୍ଜ ପ୍ଲାନ୍ କମିବା କଥାକୁ ନେଇ ତଳେ ନିହାତି କମେଣ୍ଟ କରିବେ।